ନଷ୍ଟ କରାଗଲା 3470 କେଜିର ଲଡୁ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଲଡୁକୁ ମାଟିରେ ପୋତି ଦିଆଗଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାଜସ୍ଥାନ ଜୟପୁରରେ। ଜୟପୁରରେ ରଣଥମ୍ଭୋର ଟାଇଗର୍ସ ରିଜର୍ଭ ଅଞ୍ଚଳରେ ଥିବା ତ୍ରିନେତ୍ର ଗଣେଶ ମନ୍ଦିର ପରିସରରୁ ଏସବୁ ଲଡୁକୁ ଜବତ କରିବା ପରେ ପୋତି ଦେଇଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ଏଥିସହିତ ଟେଷ୍ଟିଂ ଲାଗି ଲଡୁର ନମୁନା ଲାବୋରେଟୋରୀ ମଧ୍ୟ ପଠାଯାଇଛି। ଚଢ଼ାଉ ବେଳେ ଗତ ବୁଧବାର ମନ୍ଦିର କମ୍ପ୍ଲେକ୍ସ ପରିସରରେ ଚାରିଟି ଦୋକାନରୁ ପ୍ରଥମେ 840 କେଜିର ଫିମ୍ପିମରା ଲଡୁ ଫୁଡ ସେଫ୍ଟି ଟିମ୍ ପାଇଥିଲେ। ତେବେ ଦୋକାନ ମାଲିକଙ୍କୁ ନ ପାଇବା ପରେ ଦୋକାନ ସିଲ୍ କରିଥିଲେ ଖାଦ୍ୟ ସୁରକ୍ଷା ଅଧିକାରୀ। ପରେ ଶୁକ୍ରବାର ଗୋଦାମ ମାଲିକଙ୍କର ଉପସ୍ଥିତିରେ ଖାଦ୍ୟ ସୁରକ୍ଷା ଅଧିକାରୀ ଗୋଦାମ ଖୋଲିବା ପରେ ସେଥିରୁ ଆଉ 2630 କେଜିର ନଷ୍ଟ ହୋଇଯାଇଥିବା ଲଡୁ ମିଳିଥିଲା। ପରେ ଏସବୁକୁ ମଧ୍ୟ ନଷ୍ଟ କରିଦିଆଯାଇଛି। ଗଣେଶ ଚତୁର୍ଥୀ ଅବସରରେ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ଏତେ ପରିମାଣର ଲଡୁ ପ୍ରସ୍ତୁତ କରାଯାଇଥିଲା। ମାତ୍ର ବର୍ଷା ଯୋଗୁଁ ପାଗ ବିଗିଡ଼ିବା ପରେ ଭକ୍ତଙ୍କର ସମାଗମ କମ୍ ହୋଇଥିଲା। ଫଳରେ ଲଡୁ ସବୁ ବଳି ଯାଇଥିଲା, ସେ କଥା ଜଣାପଡ଼ିଛି। ମଣିଷଙ୍କର ଖାଇବା ପାଇଁ ଲଡୁଗୁଡ଼ିକ ଅନୁପଯୁକ୍ତ ଥିବା ଯାଞ୍ଚ ବେଳେ ଜଣାପଡ଼ିଛି। ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଗୋଦାମ ମାଲିକଙ୍କୁ ନୋଟିସ୍ ଜାରି କରାଯିବା ସହିତ ଅଧିକ ଛାନଭିନ ଜାରି ରହିଛି।